ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡିଶା ଶୁଭାରମ୍ଭ ହେଲା। ଏଥିରେ ଆପଣ ଜଣେ ସରପଞ୍ଚ ହିସାବରେ ଏଇ ପଦକ୍ଷେପ କେଉଁ ପ୍ରକାର ଗ୍ରହଣ କରିବେ?
ସର୍ବପ୍ରଥମେ ମୁଁ ବଉଳିଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରୁଛି ଏବଂ 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟକୁ। ଆଜିର ଏଇ କାର୍ଯ୍ୟକ୍ରମଟି ପ୍ରତ୍ୟେକ ପଞ୍ଚାୟତ ପାଉ ନ ପାଉ, ବର୍ତ୍ତମାନ ଯାହା କାର୍ଯ୍ୟକ୍ରମଟି କରାଯାଇଛି, ପ୍ରତ୍ୟେକ ଲୋକ ହିଁ ଏଥିରେ ଉପକୃତ ହେବେ। ଯାହାକି ପଞ୍ଚାୟତରେ ହେଉଥିଲେ ମଧ୍ୟ ଗୋଟେ ଲୋକ ବି ଉପକୃତ ହୋଇପାରୁନଥିଲା। କିନ୍ତୁ ଏଇ କାର୍ଯ୍ୟକ୍ରମ ହେବା ଦ୍ୱାରା 50 ଲକ୍ଷ ଯେଉଁ ଆଜି ଆମ ପଞ୍ଚାୟତ, ମୋ ପଞ୍ଚାୟତକୁ ଦିଆଯାଇଛି, ସେଇ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ କରାଯିବ, ସାଂସ୍କୃତିକ କାର୍ଯ୍ୟକ୍ରମଠୁ ନେଇକି, ସ୍କୁଲଠୁ ନେଇକି, ସାମାଜିକ କାର୍ଯ୍ୟକ୍ରମଠୁ ନେଇକି, ଏଇଥିରେ ସବୁ ଲୋକ ସମାନ ଆକାରରେ ସମାନ ସୁବିଧା ପାଇପାରିବେ। ସେଇଠି ହେଉଛି ସବୁ ଏଇ ନବୀନ ପଟ୍ଟନାୟକର ଏଇଟା ହେଉଛି ସବୁଠୁ ବହୁତ ବଡ଼ ମହତ କାର୍ଯ୍ୟକ୍ରମ। ତେଣୁ ଏଥିସହିତ ମୋ ପଞ୍ଚାୟତବାସୀ, ମୁଁ ପଞ୍ଚାୟତ ତରଫରୁ, ସରପଞ୍ଚ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଇ କାର୍ଯ୍ୟକ୍ରମ ବହୁତ ଭଲ। ଆହୁରି ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଆସିଲେ ଆମ ଲୋକମାନେ ବହୁତ ସୁବିଧା, ଉପକୃତ ସୁଯୋଗ ପାଇପାରିବେ। ଧନ୍ୟବାଦ।